ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ଗୁରୁତର ପ୍ରଭାବିତ ହୋଇଛି ମାଲ ଏବଂ ଯାତ୍ରୀ ପରିବହନ। ବସ୍ ଗଡ଼ୁନାହିଁ, ଯାତ୍ରୀ ସେବା ଠପ୍ ହୋଇଯାଇଛି। ସବୁବେଳେ ଗହଳି ଚହଳି ଥିବା ବସ୍ଷ୍ଟାଣ୍ଡ ଏବେ ସୁନସାନ। ଏ ଦୃଶ୍ୟ କଟକର ଜନଗହଳିପୂର୍ଣ୍ଣ ବାଦାମବାଡ଼ି ବସ୍ଷ୍ଟାଣ୍ଡ। ବାଦାମବାଡ଼ି ବସ୍ଷ୍ଟାଣ୍ଡ ଯେଉଁଠି ବସ୍ ରହିବାକୁ ଜାଗା ନଥାଏ, ଆଜି ପାଲଟିଛି କ୍ରିକେଟ ପଡ଼ିଆ। ଏଠାରେ କିଛି ଯୁବକ ସକାଳୁ ଆସି କ୍ରିକେଟ ଖେଳୁଥିବା ଦେଖିବାକୁ ମିଳିଛି। ବସ୍ଷ୍ଟାଣ୍ଡରେ ଗୋଟିଏ ବି ବସ୍ ନାହିଁ, ଯାତ୍ରୀ ବି ଆଜି ଆଉ ଆସୁନାହାନ୍ତି ବସ୍ଷ୍ଟାଣ୍ଡକୁ। ତେବେ କଟକ ବାଦାମବାଡ଼ିରୁ ଆମ ସହିତ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଜୟ, କଟକରେ ବର୍ତ୍ତମାନର ସ୍ଥିତି କ'ଣ ଆପଣ ଦେଖୁଛନ୍ତି? ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ଆମେ ଗତକାଲି ବି ଅନୁଭବ କରିଥିଲେ, ଆଜି ବି ସମାନ ଚିତ୍ର ଦେଖିବାକୁ ପାଉଛନ୍ତି। ଯାତ୍ରୀମାନଙ୍କର କ୍ଷୋଭ କେମିତି ଏହି ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ନେଇ?
ଦେଖନ୍ତୁ, ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ ପ୍ରଭାବ ତାର ରହିଛି। ଆମେ ଅଟୋ ମହାସଂଘ ଆଉ ଘରୋଇ ବସ୍ ମାଲିକ ସଂଘ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବା, ସେ ପ୍ରତିକ୍ରିୟା ଦେଖେଇବା। ତା ପୂର୍ବରୁ ଟିକେ ଭିଜୁଆଲ ମୁଁ ଦେଖେଇବାକୁ ଚାହିଁବି। ଏଇ ଜାଗା ଯେଉଁଠିକି 500ରୁ ଉର୍ଦ୍ଧ୍ୱ ବସ୍ ପ୍ରତିଦିନ ପଶିଥାନ୍ତି, ବାହାରିଥାନ୍ତି, ମଣିଷ ଛିଡ଼ା ହେବାକୁ ଜାଗାଟିଏ ମିଳେ ନାହିଁ, ସେଠି ଆପଣ ଦେଖୁଛନ୍ତି ଏବେ କ୍ରିକେଟ ଖେଳ ଚାଲିଛି। ଏ କୌଣସି ଷ୍ଟାଡିୟମର ଦୃଶ୍ୟ ନୁହଁ, ଏ ହେଉଛି ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଭିତରର ଦୃଶ୍ୟ। ଯେଉଁ ଫଳର କ୍ୟାରେଟ୍ ଥାଏ, ସେ କ୍ୟାରେଟ୍ ଥୁଆ ହେଇଛି ଦୁଇଟି ଯାକ ଯେଉଁ ୱିକେଟ୍ ଏଣ୍ଡରେ ଏବଂ ଷ୍ଟ୍ରାଇକିଂ ଏଣ୍ଡରେ, ଏବଂ ସେଠି ତାକୁ ୱିକେଟ୍ କରିକି ସେମାନେ ଖେଳୁଛନ୍ତି। ଯେଉଁମାନେ ଖେଳୁଛନ୍ତି ଏହି ପରିସର ଭିତରେ ବିଭିନ୍ନ ବ୍ୟବସାୟ କରୁଥିବା ବ୍ୟବସାୟୀ ଭାଇମାନେ, ଯେହେତୁ ବସ୍ ନାହିଁ, ଫାଙ୍କା ଅଛି, ସେମାନେ ସମୟ କାଟିବା ପାଇଁ ଏଠି ତାଙ୍କର ଖେଳକୁ ଆଗେଇ ନେଉଛନ୍ତି। ଗୋଟେ ପଟେ ସ୍କୋର ବୋର୍ଡ ତାଙ୍କର ଆଗକୁ ବଢ଼ୁଛି, କିନ୍ତୁ ତା ଆଉ ଗୋଟେ ପଟେ ଯାତ୍ରୀମାନଙ୍କର ଦୁଃଖ ଦୁର୍ଦ୍ଦଶା, ତାଙ୍କର ଅସୁବିଧା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପୁରା ଚିତ୍ର ଯଦି ଆପଣ ଦେଖିବେ, ଟିକେ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡା ଅଛନ୍ତି, ତାଙ୍କୁ ମୁଁ କହିବି ଦେଖେଇବେ। କେବଳ ଓଏସ୍ଆରଟିସିର ଦୁଇଟି ବସ୍ ଥୁଆ ହେଇଛି ଆମେ ଦେଖୁଛୁ, ଆଉ କୌଣସି ବସ୍ ନାହିଁ, କୌଣସି ପ୍ରାଇଭେଟ୍ ବସ୍, ଗୋଟିଏ ବି ବସ୍ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଭିତରେ ନାହିଁ। ଯଦିଓ ଯାତ୍ରୀମାନଙ୍କର ସଂଖ୍ୟା ଗତକାଲି ଠାରୁ ଆଜି ଟିକେ କମ୍ ଅଛି, କିନ୍ତୁ ବହୁତ କମ୍ ସଂଖ୍ୟାରେ ଯାତ୍ରୀମାନେ ଅଛନ୍ତି। ଭାଇ, ଆପଣ କୋଉଠୁ ଆସିଥିଲେ, କୁଆଡ଼େ ଯିବେ?
ଆଜ୍ଞା, ମୁଁ କଳାହାଣ୍ଡିରୁ ଆସିଛି, କେସିଙ୍ଗା ଷ୍ଟେସନ।
କୁଆଡ଼େ ଯିବେ?
ମୁଁ ଜଗଦୀଶସିଂହପୁର।
ଆଚ୍ଛା, କ'ଣ ପରିସ୍ଥିତି ଦେଖୁଛନ୍ତି, କେମିତି ଯିବେ?
ସେଟା ମୁଁ ଭାବିପାରୁନି, ଫାର୍ଷ୍ଟ ଟାଇମ୍ ଆସିଛି ଷ୍ଟେସନକୁ, ଅଟୋରେ ଆସିଲି ଷ୍ଟେସନରୁ।
ଜାଣିନଥିଲେ ବନ୍ଦ ବାନ୍ଦ ଅଛି ବୋଲି?
ମୁଁ ଜାଣିନଥିଲି, ଅଟୋବାଲା ଛାଡ଼ିଦେଲେ ମୋତେ, ଏଠି ଆସିଲି ମୁଁ।
ଆପଣ ଶୁଣୁଥିଲେ, ସୂଚନା ମଧ୍ୟ ତାଙ୍କ ପାଖରେ ନଥିଲା, ସେ ପଳେଇ ଆସିଛନ୍ତି। ଆମେ ଟିକେ ଅଟୋ ମହାସଂଘର ଯିଏ କଟକର ଉପସଭାପତି ଅଛନ୍ତି ଦେବେନ୍ଦ୍ର ପାଣିଗ୍ରାହୀ, ତାଙ୍କର ପ୍ରତିକ୍ରିୟା ନେବା। ଅଟୋ ବି ଆମେ ଏତେଟା ଦେଖୁନୁ ଆଜି କଟକରେ, କାହିଁକି?
ଦେଖନ୍ତୁ, ଅଟୋ ଚାଲୁଛି ଆମର କଟକରେ, ଯେଉଁ 5000 ଅଟୋ ଅଛି, ଅଟୋମାନେ କାଲି ଆସିଥିଲେ, ଆଜି ବି ଆସିଛନ୍ତି। ଯେହେତୁ ବସ୍ ଆସୁନାହିଁ, ବସ୍ ଷ୍ଟାଣ୍ଡରେ ବସ୍ ନାହିଁ, ଯାତ୍ରୀ ନାହାନ୍ତି, ତ ଅଟୋ କାହାକୁ ନେଇକି ଯିବ? ତେଣୁକରି ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏଇଟା କଦାପି ୟାକୁ ଏଇଭଳି ଆନ୍ଦୋଳନକୁ ଆମେ ସମର୍ଥନ କରିନାହୁଁ କି କରୁନାହୁଁ। ଯେଉଁମାନେ ଆକୁ କରୁଛନ୍ତି, ସରକାର ସାଙ୍ଗରେ ଆଲୋଚନା କରିବା ଦରକାର। ସରକାର ଆଲୋଚନା କରିବାକୁ ଡାକିବାକୁ ଚାହୁଁଥିଲେ ମଧ୍ୟ ସେମାନେ ଯାଉନାହାନ୍ତି। ଆମେ ବର୍ତ୍ତମାନ ତ ଆମେ ତ ଅଟୋ ଚଲାଇବା ପାଇଁ ରଖିଛୁ, ଅଟୋକୁ ଯାତ୍ରୀ ନାହାନ୍ତି, କିନ୍ତୁ ସେମାନେ ଯେଉଁ ଅଟୋ ଯାଉଛନ୍ତି ଚଲାଇବା ପାଇଁ, ଆନ୍ଦୋଳନକାରୀମାନେ ତାଙ୍କର ମାନବିକ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ତାଙ୍କୁ ଗୋଟେ ସିଲଟ ଧରି ଲେଖି ଦେଉଛନ୍ତି ଡ୍ରାଇଭର ନାଁରେ କଳଙ୍କ। ଅପମାନିତ ହେବା ପାଇଁ, ଗଣ୍ଡଗୋଳରେ ପଶିବା ପାଇଁ ବି କିଛି ଅଟୋ ଯାତ୍ରୀକି ନେଇ ଯାଇପାରୁନାହାନ୍ତି। ଆମେ ଆଜି ଚିନ୍ତା କରିଛୁ, ବସ୍ ସ୍ୱାଭାବିକ ଭାବେ ଚାଲିଲେ ଆମ ଅଟୋ ଚାଳନା ସ୍ୱାଭାବିକ ହେବ। ଯେତିକି ଆମର ପାସେଞ୍ଜର ଯାଉଛନ୍ତି, ଆମକୁ ସମ୍ମାନ ସହିତ ଦିଆଯାଉ, ନହେଲେ ଆଜି ଆମେ ସେଇ କାଲିର ଘଟଣା ଯେଉଁ ଜଗତପୁରରେ ଘଟିଥିଲା, ଯେଉଁ ଚାଳକକୁ ସିଲଟ ଧରି ଲେଖେଇଥିଲେ, ଆମେ ଆଜି ଥାନାରେ ଏତଲା ଦେଉଛୁ, ବାଦାମବାଡ଼ି ଥାନାରେ, ଯେ ଏଭଳି କାର୍ଯ୍ୟକ୍ରମରୁ ଇଏ ଡ୍ରାଇଭର ମହାସଂଘ ନିବୃତ୍ତ ରହୁ। ନହେଲେ
ବିଲକୁଲ, ଏହି ଆନ୍ଦୋଳନ ଆଗକୁ ଆହୁରି କେତେ ବଢୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ। ତେବେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଚାରିଆଡ଼େ ବସ୍, ଟ୍ରକ୍ ଚଳାଚଳ ବନ୍ଦ ରହିଛି। ଆଜି ରାଜଧାନୀରେ ଗଡ଼ିବନି ଅଟୋ। ଭୁବନେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇବେ auto driver. Smart city online auto ସଂଘ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଏଥିରେ ପ୍ରାୟ 10,000 ଅଟୋ ଏବଂ କାର୍ ଡ୍ରାଇଭର ସାମିଲ ହେବେ। ଲୋୟର ପିଏମ୍ଜି ଏବଂ ଜନପଥରେ ଧାରଣା ଦେବ ସଂଘ। ଗତକାଲିର ଆନ୍ଦୋଳନରେ ନିଜକୁ ଅପମାନିତ ବୋଧ କରି ଆନ୍ଦୋଳନର ଧମକ ଦେଇଛି ଅଟୋ ସଂଘ। ଆନ୍ଦୋଳନରେ ସାମିଲ ହୋଇନଥିବାରୁ ସେମାନଙ୍କୁ ଅପମାନିତ କରାଯାଇଥିବା ସଂଘ ଅଭିଯୋଗ କରିଛି। ଆଜି ପ୍ରଥମେ ଏ ସଂକ୍ରାନ୍ତରେ ସଂଘ ପୋଲିସ ଡିଜି ଏବଂ ଭୁବନେଶ୍ୱର ଡିସିପିଙ୍କୁ ଭେଟିବେ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଅଟୋ ଚଳାଚଳ ବନ୍ଦ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି।